ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଗୋକର୍ଣେଶ୍ୱର ମନ୍ଦିର ନିକଟରେ ୧୦୮ ଆମ୍ବୁଲାନ୍ସ ଚାଳକ ସଂଘ ପକ୍ଷରୁ କର୍ମଚାରୀମାନେ ଚିକିତ୍ସା ହେଲଥ କେୟାର ସଂସ୍ଥା ବିରୋଧରେ ରଣହୁଙ୍କାର ଦେଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରସୁଲପୁର ବ୍ଲକ ଓଡ଼ିଶା ପଞ୍ଚାୟତର ମାନପୁର ଗାଁର ୧୦୮ କର୍ମଚାରୀ ପ୍ରଶାନ୍ତ କୁମାର ଦାସ କାର୍ୟ୍ୟରତ ସମୟରେ ଗାଡ଼ିରୁ ଖସିପଡ଼ି ମୃତ୍ୟୁବରଣ କରିଥିବା ବେଳେ ୧୦୮ ଦାୟିତ୍ୱରେ ଥିବା ସଂସ୍ଥା କିଛି ବି ସହାୟତା ଦେଇନାହିଁ। ଫଳରେ ଆଜି ସଂଘ ପକ୍ଷରୁ ଯାଜପୁର ଜିଲ୍ଲାର 230 ଜଣ ଆମ୍ବୁଲାନ୍ସ କର୍ମଚାରୀ ଏକାଠି ହୋଇ ସମ୍ପୃକ୍ତ ସଂସ୍ଥାର ଯାଜପୁର ଦାୟିତ୍ୱରେ ଥିବା କର୍ମଚାରୀଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। ପ୍ରତିବାଦ ସ୍ୱରୂପ ଆଜି ଜିଲ୍ଲାର ସମସ୍ତ ୧୦୮ ଆମ୍ବୁଲାନ୍ସର ଜିପିଏସ୍କୁ ବନ୍ଦ କରିବା ସହ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ ନ କଲେ ଆଗାମୀ ଦିନରେ ରାଜ୍ୟର 6108 ଗାଡ଼ିର କର୍ମଚାରୀ ସେବା ଠପ୍ କରିବେ ବୋଲି ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ ନ କଲେ ଆଗାମୀ ଦିନରେ ୧୦୮ ସେବାକୁ ଅଚଳ କରିଦିଆଯିବ ବୋଲି ସଂଘର ନେତା କହିଛନ୍ତି।
ଆମର କାଲି ଜଣେ ଆଟେଣ୍ଡାଣ୍ଟ ଭାଇଙ୍କର ଦେହାନ୍ତ ହେଇଛି, ଯେଉଁଥିପାଇଁ ଆମର ଏଇ ଯେଉଁ ଘରୋଇ କମ୍ପାନୀ ନେଇଛି ଚିକିତ୍ସା ହେଲଥ କେୟାର ଲିମିଟେଡ଼, ସେ ସମ୍ପୂର୍ଣ୍ଣ ରୂପରେ ଦାୟୀ, ତା'ର ପ୍ରୋଜେକ୍ଟ ହେଡ଼୍ ସମ୍ପୂର୍ଣ୍ଣ ରୂପରେ ଦାୟୀ। ସେମାନେ କ'ଣ କରୁଛନ୍ତି, ଆମକୁ ରାସ୍ତାର ଅବସ୍ଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି କେଉଁଭଳି ଅବସ୍ଥାରେ ଅଛି। ସେ ଗୋଟେ ରେସ୍ପନ୍ସ ଟାଇମ୍ ରଖିଛନ୍ତି, ଯଦି ଏତିକି ଟାଇମ୍ ଭିତରେ ଆମେ ଯାଇ ପହଞ୍ଚିବନି ତାହେଲେ ଆମ ଚାକିରି ନାହିଁ, ତ ଆମ ଚାକିରି ଗୋଲ ହେଇଯାଉଛି। ତ ତାରି ତରତରରେ ଯାଇ ସେ ଭାଇ ଜଣଙ୍କ ଡୋର୍ ନ ଦେଇପାରିବାରୁ ସେ ଗଳି ପଡ଼ିକି ମରିଛନ୍ତି। ସମସ୍ୟାର ସମାଧାନ ହେଉଛି ସେ ପିଲାକୁ 20 ଲକ୍ଷ ଟଙ୍କା କମ୍ପାନୀ କର୍ତ୍ତୃପକ୍ଷ ଦିଅନ୍ତୁ ଆଉ ଆଗକୁ 8 ଘଣ୍ଟା ଡ୍ୟୁଟି କରାଯାଉ। ଏତିକି ଯଦି କାର୍ଯ୍ୟ କରାଯାଉଛି ତାହେଲେ ଆମ ତରଫରୁ ଆମେ ସବୁ ଜିନିଷ ଓହରାଇ ଦେବୁ।
ଆମର ସୁରକ୍ଷା କିଛି ନାହିଁ। ଆମେ 6000 ପିଲା କାମ କରୁଛୁ, ଆମ ପାଇଁ କିଛି ସୁରକ୍ଷା ନାହିଁ। ଆମେ ଯେଉଁ ଡେଥ୍ ହେଇଯାଉଛୁ, ଆମ ପାଇଁ କିଛି ଅନୁକମ୍ପା ରାଶି ନାହିଁ। ସେଥିପାଇଁ ଆମେ ଅନୁକମ୍ପା ରାଶି ଏବଂ ଯେଉଁ ପିଲାମାନେ ମରିଯାଉଛନ୍ତି ତାଙ୍କ ପରିବାରକୁ ନ୍ୟାୟ ଦେବେ, ଆଉ ଯେଉଁ ପରିବାରର ପିଲାମାନେ ମରିଯାଉଛନ୍ତି ତାଙ୍କୁ 20 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଆମେ ଦାବି ରଖିଛୁ। ଯଦି ନ ମିଳିଲା, ଆଜି ଆମେ ଏଠି ଯାଜପୁର ତରଫରୁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ବାଧ୍ୟ ହେବୁ ଅଲ୍ ଓଡ଼ିଶା ତରଫରୁ ରାଜରାସ୍ତାକୁ ଓହ୍ଲେଇବା ଲାଗି। ଅଲ୍ ଓଡ଼ିଶା 6000 ପରିବାର ମାନେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଜ୍ଞା।
ଯାଜପୁର ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।